ଖୁବ୍ ଭଲ ଜିନିଷ, କାରଣ ରସଗୋଲାର ଉତ୍ପତ୍ତି ହେଉଛି ଆମ ଓଡ଼ିଶା ପ୍ରକୃତ। ତେଣୁ କାଲି ମଧ୍ୟ ଯେଉଁ ଅଛି ନୀଳାଦ୍ରି ବିଜୟ, ସେଠି ପ୍ରଭୁ ଜଗନ୍ନାଥଙ୍କ ପାଖରେ ରସଗୋଲା ଭୋଗ ଦିଆଯିବ। ତେଣୁ ତାକୁ ଚାହିଁକିରି ଆମେ ଯେଉଁ କାର୍ଯ୍ୟକ୍ରମଟି ହେଉଛି, ସଙ୍ଗୀତ କାର୍ଯ୍ୟକ୍ରମଟି, ଏଠି ନିଶ୍ଚିତ ଭାବରେ ଉତ୍ସାହପ୍ରଦ ଏବଂ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ। ଆକୁ ମୁଁ ଏଥିପାଇଁ ସାଧୁବାଦ, ଉଦ୍ୟୋକ୍ତାମାନଙ୍କୁ ସାଧୁବାଦ ଜଣାଉଛି। ଏଇଟା ଆମର ଓଡ଼ିଶାର ଗୋଟେ ଐତିହ୍ୟ ପରମ୍ପରା। ଜଗନ୍ନାଥଙ୍କୁ ରସଗୋଲା ଭୋଗ ହୁଏ ତାଙ୍କର ନୀଳାଦ୍ରି ବିଜେରେ, ଯେଉଁଟାକି ଆସନ୍ତାକାଲି ହେବ। ତେଣୁ ଆଜି ରସଗୋଲା ଦିବସ ଉପଲକ୍ଷେ ଯେଉଁ ଗୀତ କରାହେଉଛି କାର୍ଯ୍ୟକ୍ରମ, ଖୁବ୍ ଭଲ ଜିନିଷ।
ସାର୍, ମା ଲକ୍ଷ୍ମୀଙ୍କ ମାନଭଞ୍ଜନ କରିବା ପାଇଁ, ମା ଲକ୍ଷ୍ମୀଙ୍କ ମାନଭଞ୍ଜନ କରିବା ପାଇଁ ମହାପ୍ରଭୁ ଯଦି ରସଗୋଲା ଦେଉଛନ୍ତି, ସେମିତି କେବେ ସୁଯୋଗ ମିଳିଛି ଆପଣଙ୍କୁ?
ନାଇଁ, ସେମିତି ସୁଯୋଗ କେବେ ମିଳିନି, କିନ୍ତୁ ଏଇଟା ଭଲ ଲାଗେ ଦେଖିବା ପାଇଁ। ପ୍ରତ୍ୟେକ ବର୍ଷ ଦେଖୁ ଆମେ, ସେ ଦୃଶ୍ୟ ବଢ଼ିଆ ଲାଗେ।
କେତେ ଭଲ ଲାଗେ?
ବହୁତ ଭଲ ଲାଗେ।
ମୁଁ ଶୁଭ୍ରାଂଶୁ ପଣ୍ଡା, ମୁଁ ଲେଖକ। ଆକ୍ଚୁଆଲି ମୁଁ ଗୀତିକାର ନୁହେଁ, ଅନ୍ୟମାନଙ୍କ ଭଳି ମୁଁ ଗୀତ ଲେଖେନି। ମୋର ପରିଚୟ ହେଉଛି ମୁଁ କାହାଣୀ ଲେଖେ, ଉପନ୍ୟାସ ଲେଖେ। କିନ୍ତୁ ଏଇଟି ହେଉଛି ମୋର ତୃତୀୟ ଗୀତ। ପ୍ରଥମେ ଆପଣମାନେ ଜାଣିଛନ୍ତି, ପ୍ରଥମେ ଆମେ ଛେନାପୋଡ଼ ସଙ୍ଗୀତ କରିଥିଲୁ, ନିକଟରେ ଭାଷା ସଙ୍ଗୀତ, ଓଡ଼ିଆ ଭାଷା ସଙ୍ଗୀତ କରିଥିଲୁ। ଏ ହେଉଛି ତୃତୀୟ ଗୀତ, ରସଗୋଲା ସଙ୍ଗୀତ। ଓଡ଼ିଶାର ରସଗୋଲାକୁ ନେଇକି ଓଡ଼ିଆ ଜାତିର ତା ସହ ଯେଉଁ ଭାବ, ଓଡ଼ିଆ ଜାତିର ଯେଉଁ ରସଗୋଲାକୁ ନେଇକି ଯେଉଁ ଭଲ ପାଇବା, ଶ୍ରୀମନ୍ଦିର ପରମ୍ପରା, ଜଗନ୍ନାଥ ସଂସ୍କୃତି, ରଥଯାତ୍ରା ପରମ୍ପରା, ଆକୁ ମିଶେଇକି ଗୋଟେ 11 ମିନିଟ୍ ଅବଧିର ଆମେ ଗୋଟିଏ ଗୀତ କରିଛୁ। ଏ ଗୀତରେ ଆଧୁନିକ ଶୈଳୀର ଗୀତ ଏବଂ ସଙ୍ଗୀତ ଅଛି ଏବଂ ପାରମ୍ପରିକ ଶୈଳୀର ଗୀତ ଏବଂ ସଙ୍ଗୀତ ମଧ୍ୟ ଅଛି। ଉଭୟର ସମ୍ମିଶ୍ରଣରେ ଗୀତ ତିଆରି ହେଇଛି।
ଯୋଉ ରସଗୋଲାକୁ ନେଇକି ଯେ ଏମିତି ଗୋଟେ ଭଜନ ଆଉ ଏଇ ଯୋଉ ଗୀତକୁ ନେଇକି ଗୋଟେ ସମାରୋହ ହବ, କେବେ କେହି ଆଶା ବି କରିନଥିବେ।
ଦେଖନ୍ତୁ, ଯାହା ପ୍ରତି ଭଲ ପାଇବା ଥାଏ ସେ ଜିନିଷ ଆପେ ଆମକୁ ଛୁଏଁ। ରସଗୋଲା ବିଗତ କିଛି ବର୍ଷ ଧରିକି ରସଗୋଲାକୁ ଯେଉଁ ନେଇକି ଟଣାଓଟରା ଚାଲିଥିଲା, ରସଗୋଲାକୁ ନେଇକି ଯେଉଁ ବିବାଦ ଚାଲିଥିଲା, ସେ ବିବାଦ ଥମିଯାଇଛି, ସେ ବିବାଦରେ ଭଟ୍ଟା ପଡ଼ିଛି। ରସଗୋଲା କେବଳ ଓଡ଼ିଶାର ହେଇକି ନାହିଁ, ସାରା ବିଶ୍ୱର ପାଲଟିଛି ଏବଂ ରସଗୋଲାର ସୃଷ୍ଟି ଓଡ଼ିଶାରେ, ରସଗୋଲା ଜଗନ୍ନାଥ ମନ୍ଦିରର ପ୍ରସାଦ, ଏକଥା ସମସ୍ତେ ଗ୍ରହଣ କରିଛନ୍ତି। ଏଇ ଯେଉଁ ଗ୍ରହଣୀୟତା, ଏଇ ଯେଉଁ ରସଗୋଲା ସହ ଆମର ମିଠା ସମ୍ପର୍କ ଭାବ, ତାକୁ ଆଉ ଟିକେ ଉତ୍ସବମୁଖର କରିବା ପାଇଁ ଏ ଗୀତର ପରିକଳ୍ପନା।
ଟିକେ ସେଇ ଯୋଉ ଗୀତରୁ ଟିକେ ଗାଇଦିଅନ୍ତୁ।
ଗୀତର ଆରମ୍ଭ, ମୁଁ ତ ଗାୟକ ନୁହେଁ, ଭଲ ଗାଇବେ ଅଭିଜିତ। ଗୀତ ଆରମ୍ଭ ହେଇଛି ଭାଗବତ ଶୈଳୀରେ। ରଥଯାତ୍ରା ଶେଷ ହେଲା, ମନ୍ଦିରେ ଦିଅଁ ପ୍ରବେଶ ହେଲା, ସେଇଠୁ ଆରମ୍ଭ ହେଇଛି। ତାପରେ ଆସିଛି ଉଠୁଛି ପଡ଼ୁଛି ଆଜି ସାରା ଶ୍ରୀମନ୍ଦିର, ଯାତ୍ରାରୁ ଲେଉଟିବେ ଜଗତ ଠାକୁର, ଠାକୁର ଲେଉଟୁଛନ୍ତି। ଏବଂ ତା ମଝିରେ ତିନିଟା ପାର୍ଟ ଅଛି, ତିନିଟା ଅଂଶ ଅଛି ଗୀତର। ଗୋଟେ ହେଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାଙ୍କ ଗୀତର ଶୈଳୀରେ ହେଇଛି, ଗୋଟେ ସାଲବେଗଙ୍କ ଗୀତ ଶୈଳୀରେ ହେଇଛି, ଗୋଟିଏ ବନମାଳୀ ଦାସଙ୍କ ଗୀତ ଶୈଳୀରେ ହେଇଛି। ତାକୁ ଆପଣମାନେ ଏନ୍ଜୟ କରନ୍ତୁ ଏବଂ ଭଲ ପାଆନ୍ତୁ। ଏ ଗୀତ ୟୁଟ୍ୟୁବରେ ସମସ୍ତଙ୍କ ପାଇଁ ଉପଲବ୍ଧ, ସମସ୍ତେ ଭଲ ପାଇବେ ବୋଲି ଆଶା।
ଏଇ ଯୋଉ ରସଗୋଲାକୁ ନେଇକି ଏଇ ଯୋଉ କାର୍ଯ୍ୟକ୍ରମ, ଆଧିରେ କିଏ କିଏ ସାମିଲ ହେଉଛନ୍ତି ଆଉ ଏଇ ଯୋଉ କାର୍ଯ୍ୟକ୍ରମର କିଛି ଗୋଟେ ବିଶେଷତ୍ୱ ସେମିତି ରହିବା ଦରକାର?
ନିଶ୍ଚିତ ଭାବରେ ଆମେ ରସଗୋଲା ଦିବସ ଆସନ୍ତାକାଲି ପାଳନ କରୁଛେ, ସାରା ବିଶ୍ୱ ବାରମ୍ବାର ପାଳନ ହେଉଛି, ଏ ବର୍ଷ ନୂଆ ନୁହେଁ। ଏଇଟା ବିଶେଷତ୍ୱ ଏଥିପାଇଁ, ଏ ବର୍ଷ ଆମେ ଗୋଟେ ଗୀତ ଯୋଡ଼ିଛେ ତା ସହ, ଗୋଟେ ଆନ୍ଥେମ୍, ଗୋଟେ ଜାତିର ଯେମିତି ଗୋଟେ ଆନ୍ଥେମ୍ ଥାଏ, ଆମର ଜାତୀୟ ଆନ୍ଥେମ୍ ଯେମିତି ଆମର ଜନଗଣ ମନ ଅଧି ସଙ୍ଗୀତ, ଯେମିତି ରାଜ୍ୟର ସଙ୍ଗୀତ ହେଉଛି ବନ୍ଦେ ଉତ୍କଳ ଜନନୀ, ସେମିତି ରସଗୋଲାକୁ ଗୋଟେ ଆଜି ନୂଆ ଆନ୍ଥେମ୍, ଗୋଟେ ନୂଆ ସଙ୍ଗୀତ ମିଳିଛି। ତାଠୁ ବଳି ଖୁସିର ଖବର କ'ଣ ହେଇପାରେ?
ରସଗୋଲା ତ ଆମ ଓଡ଼ିଶାର, ପ୍ରଥମ କଥା ଓଡ଼ିଶାର ମାନେ ଆମର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କର। ଜଗନ୍ନାଥ ଯେତେବେଳେ ରଥଯାତ୍ରାରେ ଗଲେ, ତାଙ୍କ ମହାଲକ୍ଷ୍ମୀଙ୍କୁ ନେଇକରି ଯାଇ ଗଲେନି, ମହାଲକ୍ଷ୍ମୀ ରୋଷ କଲେ, ସେ ରସଗୋଲାଟା ହିଁ ଦେଇ ସେ ତାଙ୍କୁ ଆପ୍ୟାୟିତ କଲେ ଏବଂ ତାଙ୍କର ଯେଉଁ ଭୁଲ ହେଇଛି ବୋଲି ଭାବିଲେ ସେ, ନାଇଁ ମୋର ଆଉ ଭୁଲ ହେବ ନାହିଁ, ମୁଁ ରସଗୋଲା ଖାଇ ତାଙ୍କୁ ଆପ୍ୟାୟିତ କଲେ। ତେଣୁ ରସଗୋଲା ଆମର ଓଡ଼ିଶାର।
ସବୁବେଳେ ସାର୍ ବିଭିନ୍ନ ପ୍ରକାର ଆମେ ଗୀତ ଶୁଣୁଛୁ, କିନ୍ତୁ ତା ଭିତରେ ରସଗୋଲାର ଯେତେବେଳେ ଗୋଟେ ଗୋଟେ ଗୀତ ଆସିଛି, ଭାରି ହୃଦୟକୁ ଛୁଇଁଛି। ରସଗୋଲା ଯେମିତି ମିଠା, ସେ ଗୀତ ଗୁଡ଼ିକ ବି ମୋତେ ସେମିତି ମିଠା ଆସୁଛି। ଆଜି ସେମିତି ମିଠା ଗୀତ ଶୁଣିବାକୁ ମିଳିବ ବୋଲି
ମୁଁ ସେଇଟା କହିପାରିବିନି, କିନ୍ତୁ ଏଇ ଗୀତଟା ଯିଏ କରିଛି ସିଏ ହେଉଛି ମୋ ପୁଅ ଅଭିଜିତ ମିଶ୍ର। ଅଭିଜିତ ମିଶ୍ର ଏ ଗୀତଟାକୁ କମ୍ପୋଜ କରିଛନ୍ତି, ଶୁଭ୍ରାଂଶୁ ପଣ୍ଡା ଲେଖିଛନ୍ତି, ରଚନା କରିଛନ୍ତି ଏବଂ ତାଙ୍କ ଇଏରେ
ସବୁ ଏଥରକ ବି କିନ୍ତୁ ରସଗୋଲା ଗୀତଟି ଭାରି ସୁନ୍ଦର ହେଇଛି। ଅଭିଜିତ ଯୋଉ ଗାଇଛନ୍ତି, ଭାରି ସୁନ୍ଦର ହେଇଛି।
କେମିତି ଦେଖିଲେ, ଜାଣିଲେ?
ସେ ନିଜେ ଗାଇକି ଶୁଣେଇଲେ।
ଓ ଶୁଣେଇ, ଆଚ୍ଛା, ହଁ।
ଛେନାପୋଡ଼ ଗୀତ ମଧ୍ୟ।
ୟା ପୂର୍ବରୁ ଛେନାପୋଡ଼ ଉପରେ ବି ହେଇଥିଲା, ନୟାଗଡ଼ ଛେନାପୋଡ଼ ଉପରେ ବି ଗୀତ ସେ ବି କରିଥିଲେ। କଥା ଆଉ।
ଆପଣଙ୍କ ବୈବାହିକ ଜୀବନରେ କେମିତି ହେଇଛି, ମା ଲକ୍ଷ୍ମୀଙ୍କୁ ଆପଣ ମିଠା ଦେଇକି?
କେବେ ମନାନ୍ତର ମତାନ୍ତର ହେଇଛି ରସଗୋଲା ଖାଇ?
ନାଇଁ, ସେଇଟା ଗୋଟେ ଏଇ ଯୁଗରେ ଏଇଟା ଜଗନ୍ନାଥଙ୍କର କ'ଣ, ମଣିଷ ଯାହା କରେ ଜଗନ୍ନାଥ ହିଁ ସେୟା କରି ଦେଖାଉଛନ୍ତି। ଯେମିତି ମଣିଷ ମାଧବ ଦାସ ତାଙ୍କର ଭକ୍ତ ଥିଲା, ତାଙ୍କର ଦେହ ଖରାପ ହେଇଥିଲା, କିନ୍ତୁ ସେ ବର୍ତ୍ତମାନ ପଡ଼ିଲେ କେଉଁଥିରେ? ଜ୍ୱରରେ ପଡ଼ିଲେ, ସ୍ନାନବେଦୀରେ ଜ୍ୱରରେ ପଡ଼ିକିରି ସେ ତାଙ୍କର 15 ଦିନର ଯେଉଁ କଷ୍ଟଟା ସେ ନିଜେ ନେଇଗଲେ। ତେଣୁ ଏଇଟା ହେଉଛି ଠାକୁର ଭକ୍ତର ନିବିଡ଼ ସମ୍ପର୍କ। ଏଇଟା ରସଗୋଲା ଦେଇ ମହାଲକ୍ଷ୍ମୀକି ସେ ଖୁସି କରେଇଲେ ଆଉ କ'ଣ।